ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦ୍ୱିତୀୟ ଡୋଜ୍ର ଟିକା ନେଇ କାହା ମନରେ ବି ଶଙ୍କା ରହିବା ଅନୁଚିତ। ଆସନ୍ତା ସପ୍ତାହରେ ଏନେଇ ପ୍ରକ୍ରିୟା ଆରମ୍ଭ ହେଉଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସେହିପରି ଆଉ ଏକ ବଡ଼ ଦିଗକୁ ସାମ୍ନାକୁ ଆଣି କହିଛନ୍ତି, ବିଦେଶକୁ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟିକା। ବିଦେଶକୁ ପାଠ ପଢ଼ିବାକୁ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଟିକା ନେଇନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ସେମାନଙ୍କୁ ଟିକା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ତେବେ ଏଥିପାଇଁ 1929 ଜରିଆରେ ପଞ୍ଜୀକରଣ କରିବାକୁ ପଡ଼ିବ। ସେହିପରି ବିଏମ୍ସି ଅଞ୍ଚଳରେ ପ୍ରଥମ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ନିଶ୍ଚୟ ଦ୍ୱିତୀୟ ଡୋଜ୍ ମିଳିବ। ଏନେଇ ସୂଚନା ଦେଇ କମିଶନର କହିଛନ୍ତି, ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି ସେମାନଙ୍କୁ 4ରୁ 6 ସପ୍ତାହ ମଧ୍ୟରେ ନିଶ୍ଚୟ ଦ୍ୱିତୀୟ ଡୋଜ୍ ମିଳିବ। ଏଥିପାଇଁ ପଦକ୍ଷେପ ନିଆଯାଉଛି। ଏଥିସହ ଖୁବ୍ ଶୀଘ୍ର ଟିକା ପାଇଁ ନୂଆ ସ୍ଲଟ୍ ଖୋଲାଯିବ। ଯେଉଁମାନେ ଟିକା ନେଇନାହାନ୍ତି ସେମାନେ ସ୍ଲଟ୍ ବୁକ୍ କରି ଟିକା ନେଇପାରିବେ।
ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନ୍ ଏନସିଓର କରିବୁ। ଆମର ଯେଉଁ 1,70,140 ଜଣ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ତାଙ୍କର 4 ଟୁ 6 ୱିକ୍ସ ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସେକେଣ୍ଡ ଡୋଜ୍ ଯୋଗାଇ ଦେବୁ ଏବଂ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇନାହାନ୍ତି ସେମାନେ ଅତି ଶୀଘ୍ର ସେମାନେ ତାଙ୍କର ଫର୍ଷ୍ଟ ଡୋଜ୍ ନେଇପାରିବେ।